ସମାଜସେବୀ ମହିଳା ପରିଷଦ ତରଫରୁ ଆଜି କେନ୍ଦ୍ରାପଡ଼ା ଗୋରାପୁରଠାରେ ଥିବା ହୋଟେଲ ମୟୂରୀ ପ୍ୟାଲେସରେ ମହିଳା ସମାବେଶ ସହିତ ନୂତନ ସଭ୍ୟ ସଭ୍ୟା ଯୋଗଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କଟକ ଜିଲ୍ଲା ସାଧାରଣ ସମ୍ପାଦକ ରାଜକିଶୋର ଦାସଙ୍କ ଅଧ୍ୟକ୍ଷତାରେ ଆଜିର ସଭାରେ ଅତିଥି ଭାବରେ କେନ୍ଦ୍ରାପଡ଼ା ଟାଉନ ଥାନାର ସବ୍ ଇନ୍ସପେକ୍ଟର ରତିରଞ୍ଜନ ନାୟକ ଓ ସୁଧାସ୍ମିତା ପୃଷ୍ଟି ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦର ରାଜ୍ୟ ସଭାନେତ୍ରୀ ପଦ୍ମାବତୀ ଦେହୁରୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ସଂଯୋଜିକା ଇନ୍ଦୁମତୀ ସାହାଣୀ, ସୌଦାମିନୀ ସୁତାର, ପ୍ରେମଲତା ରାଉତ, ରାଜ୍ୟ ସହ ସମ୍ପାଦକ ସଞ୍ଜୟ ନାୟକ, ଭବାନୀ ଶଙ୍କର ବାରେକ ଓ ରଶ୍ମିରଞ୍ଜନ ରାଉଲ ଏହି ସମାବେଶରେ ଉପସ୍ଥିତ ଥିଲେ। ଆଜିର ଏହି କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ସମାବେଶରେ 50ରୁ ଉର୍ଦ୍ଧ୍ୱ ନୂତନ ସଭ୍ୟ ଓ ସଭ୍ୟା ଏହି ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦରେ ସାମିଲ ହୋଇଥିଲେ। ଆଜିର ସମାଜରେ ଅବହେଳିତ ଓ ନିଷ୍ପେଷିତ ମହିଳା, ଅସହାୟ ଲୋକମାନଙ୍କୁ ଓ ଦୁଃଖୀ ଦାରିଦ୍ରିକ ଶ୍ରେଣୀର ଲୋକମାନଙ୍କୁ ସାହାଯ୍ୟ କରିବା ଲକ୍ଷ୍ୟ ରଖି ଏହି ଅନୁଷ୍ଠାନ ଅନବରତ ଭାବେ ତାର କାର୍ଯ୍ୟ ସମ୍ପାଦନ କରିଆସୁଛି। ଅର୍ଥ ଅଭାବରୁ ଶିକ୍ଷାଦାନରୁ ବିଚ୍ୟୁତ ରହୁଥିବା ପିଲାମାନଙ୍କୁ ସାହାଯ୍ୟ ହେଉ କିମ୍ବା ନ୍ୟାୟ ପାଇଁ କୋର୍ଟ କଚେରୀର ଦ୍ୱାରସ୍ଥ ହେଉଥିବା ଗରିବ ଅସହାୟ ଲୋକଟିକୁ ସାହାଯ୍ୟ କରିବା ଆଦି ଲକ୍ଷ୍ୟ ନେଇ ଏହି ରାଷ୍ଟ୍ରୀୟ ସମାଜସେବୀ ପରିଷଦ ସବୁବେଳେ କାମ କରିଥାଏ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।